ତ ଥରେ ମାଛ ବିକ୍ରି କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ପ୍ରତିଦିନ ଯାଉଥାଏ ଏବଂ ସେଦିନ ମଧ୍ୟ ସେ ମାଛ ବିକ୍ରି କରିବା ପାଇଁ ଯାଇଥାଏ। ଯେହେତୁ ବହୁତ ଦୂରକୁ ଚାଲିଗଲା ମାଛ ବିକ୍ରି କରି କରି, ସେଥିପାଇଁ ଫେରିବା ସମୟରେ ସେ ଗୋଟେ ଗାଁରେ ଟିକେ ଆଶ୍ରୟ ନେଲା। ରାତ୍ରିଟା ରହି ପୁଣି ସକାଳୁ ସକାଳୁ ଫେରି ଆସିବ ନିଜ ଘରକୁ। ଏବଂ ଯେହେତୁ ଗୋଟେ ସ୍ତ୍ରୀ ଲୋକଟିଏ, ସେଥିପାଇଁ ଗୋଟେ ପରିବାର ପାଖରେ ଯାଇକି ତାଙ୍କୁ ଅନୁରୋଧ କଲା କି ମୁଁ ଦୟାକରି ଆପଣଙ୍କ ପରିବାରରେ ଆଜି ରାତିଟା ଅତିବାହିତ କରିବି, ଆପଣ ମୋତେ ଟିକେ ଆଶ୍ରୟ ଦିଅନ୍ତୁ, ଆଉ ସକାଳେ ମୋ ନିଜ ଘରକୁ ମୁଁ ଫେରିଯିବି। ଦୈବାତ ଯେଉଁ ପରିବାରରେ ସେ ଆଶ୍ରୟ ମାଗିଲା, ସେ ପରିବାର ହେଉଛନ୍ତି ପୂଜାରୀ ପରିବାର, ମାଳି ମହାପାତ୍ର ପରିବାର। ଆଉ ଯେହେତୁ ମାଳି ଲୋକ ସେମାନେ, ମହାପାତ୍ର ଲୋକ, ସେଥିପାଇଁ ପୂଜା ଆରାଧନା କରନ୍ତି। ତାଙ୍କ ଘରେ ଅନେକ ଗୁଡ଼ିଏ ସବୁ ଫୁଲ, ଚନ୍ଦନ, ସୁଗନ୍ଧିତ ଦ୍ରବ୍ୟ ଥାଏ ଭଗବାନଙ୍କର ଅର୍ଚ୍ଚନା ଏବଂ ଭଗବାନଙ୍କର ସିଙ୍ଗାର ପାଇଁ। ହେଲେ ଇଏ ତ ମାଛ ବିକ୍ରି କରିବା ସ୍ତ୍ରୀ ଲୋକଟି, ମାଛ ବାସ୍ନା ସହିତ ଇଏ ପରିଚିତ। ସେ ଯେତେବେଳେ ରାତିରେ ତାଙ୍କର ସେଇ ଗୋଟେ ଅଗଣା ଘର, ଗୋଟେ ଏକୁଟିଆ ଘରଟାରେ ତାକୁ ଛାଡ଼ିଦେଲେ କି ଆପଣ ଏଇ ଘରେ ଶୁଅନ୍ତୁ, ଦୈବାତ ସେଇ ଘରେ ସବୁ ଫୁଲ, ଅତର ଆଦି ଜିନିଷ ରହିଥିଲା। କିନ୍ତୁ ଏ ସ୍ତ୍ରୀ ଲୋକଟି ରାତି ସାରା ତାକୁ ନିଦ ହେଲାନି। କାହିଁକି? କାରଣ ଏଇ ଗନ୍ଧ ସହିତ ସେ ପରିଚିତ ନୁହଁ, ଏ ବାସ୍ନାରେ ସେ ସହନ କରିପାରିଲାନି, ତାକୁ ନିଦ ହେଉନଥାଏ। ଆଉ ତାପରେ ସେ ବିଚାର କଲା କ'ଣ କରିବି। ସେ ଯେଉଁ ମାଛ ନେଇଥିଲା, ଯେଉଁ ବୋଝ, ତାକୁ ତ ବାହାରେ ରଖିଥାଏ। ପୁଣି ଅଧରାତିରେ ଉଠି ଆସିଲା, ଆଉ ମାଛ ବୋଝ ଭିତରୁ ଗୋଟେ କିଛି ଗୋଟେ କପଡ଼ା ୟା ଯାହା କିଛି ଥିଲା, ସେଇଟା ନେଇକି ସେ ମୁଣ୍ଡ ପାଖରେ ରଖିଲା। ଆଉ ଯେତେବେଳେ ସେ ମାଛର ସ୍ମେଲ୍ ହେଲା, ତାପରେ ସେ ଭଲରେ ନିଦରେ ଶୋଇପାରିଲା। ତ ସକାଳୁ ଯେତେବେଳେ ସେଇ ଘରର ସ୍ତ୍ରୀ ଲୋକଟି ଆସିଲେ ଝାଡ଼ୁ ମାରିବା ପାଇଁ ଏବଂ ଦେଖିଲେ ସେ ଘର ମାଛ ଗନ୍ଧ ହେଉଛି, ସେ ପଚାରିଲେ, କହିଲେ ଆରେ ଏ ଘର ଭିତରକୁ ତ ମନା କରୁଥିଲା ଆମେ ମାଛ ଆଣିବା ପାଇଁ, ତମେ କ'ଣ ବୋଝ ଆଣିଦେଇଛ ଘରକୁ? ନା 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 ନା, ମୁଁ ଘରକୁ ବୋଝ ଆଣିନି, ମୁଁ ବାହାରେ ରଖିଛି। ନା ତାହେଲେ ଗନ୍ଧ ହେଉଛି କ'ଣ ପାଇଁ ଘର? ନା କାରଣ ମୋତେ ରାତିରେ ନିଦ ହେଲାନି, ସେଇଥିପାଇଁ ସେ ବୋଝରୁ ଟିକେ କପଡ଼ା ଟିକେ ଆଣିକି ମୋ ମୁଣ୍ଡ ପାଖରେ ରଖିଲି, ଆଉ ତାରି ବାସ୍ନା ହେବାରୁ ମୁଁ ରାତିରେ ନିଦରେ ଶୋଇଗଲି ଭଲ ଭାବରେ। ତ ଦେଖନ୍ତୁ ଅଭ୍ୟାସ, ଆମେ ଯେତେବେଳେ କୌଣସି ବସ୍ତୁ ସହିତ, ବ୍ୟକ୍ତି ସହିତ ବହୁଦିନ ଧରି ନିବାସ କରୁ, ଅଭ୍ୟାସ ହେଇଯାଏ, ତାପରେ ତାକୁ ଛାଡ଼ିବା ବଡ଼ କଷ୍ଟକର ହୁଏ। ବେଳେବେଳେ ଅସତ୍ୟ ସହିତ ସଙ୍ଗ କରିବା ଦ୍ୱାରା, ଯେମିତି ଖରାପ ଅଭ୍ୟାସ ମଦ୍ୟ ଆଦି ଆର ସେବନ କରିବା ଦ୍ୱାରା ଆମର ମଧ୍ୟ ତା ସହିତ ଗୋଟେ ଦୃଢ଼ ସମ୍ବନ୍ଧ ହେଇଯାଏ, ତାକୁ ଛାଡ଼ିବା ବଡ଼ କଷ୍ଟକର ହୁଏ। ଯେମିତି ମାଛବାଲି ସ୍ତ୍ରୀ ଲୋକଟିକୁ ପୁଷ୍ପଗନ୍ଧ ଠିକ୍ ଲାଗିଲାନି। ସେଥିପାଇଁ ବେଳେବେଳେ ସତ୍ସଙ୍ଗ, ଭଜନ, କୀର୍ତ୍ତନ ଭଲ କଥା ଆମକୁ ଘୃଣା ଲାଗେ, କିନ୍ତୁ ଆମେ ଯଦି ଅଭ୍ୟାସ କରିବା ପ୍ରତିଦିନ, ତାହେଲେ ମଧ୍ୟ ଆମେ ତା ସହିତ ବଞ୍ଚିପାରିବା। ଯେମିତି ଏ ମାଛବାଲି ସ୍ତ୍ରୀ ଲୋକଟି ତାର ମାଛ ଗନ୍ଧ ସହିତ ପରିଚିତ, କିନ୍ତୁ ସେଇ ଯେଉଁମାନେ ଫୁଲ ବିକ୍ରି କରୁଛନ୍ତି ମାଳି ମହାପାତ୍ର ଲୋକ, ସେମାନେ ଫୁଲ ସହିତ ପରିଚିତ, ସେମାନେ ମାଛ ଗନ୍ଧକୁ ସହନ କରିପାରନ୍ତି। ସେଥିପାଇଁ ଆମେ ଅଭ୍ୟାସ ଯେତେ ଅଧିକ କରିବା, ଆମେ ସେ ଅନୁସାରେ ସେ ବସ୍ତୁ ସହିତ ଆମେ ବଞ୍ଚିପାରିବା। ସେଥିପାଇଁ ସତ୍ ଅଭ୍ୟାସ କରନ୍ତୁ,